ଆଉ ଯଦି ଆଇଟମ୍ ଡ୍ୟାନ୍ସ ହେଲା, ଆଧୁନିକ ଗୀତ ବାଜିଲା, ଆଧୁନିକ ଗୀତର ଡ୍ୟାନ୍ସ ହେଲା, ଆଧୁନିକ ନାଟକ ହେଲା, ରାଣୀ ପ୍ରିୟଦର୍ଶିନୀ କାହାର ଦମ ନାହିଁ କେହି ଅଟକେଇ ଦେବ। ମୁଁ କହୁଛି, କିଏ ଯଦି ଠେଙ୍ଗା ପାହାର ଦେଇଦେବ ତାହେଲେ ମୁଁ ପୁରା ଇଣ୍ଡଷ୍ଟ୍ରି ଛାଡ଼ି ଦେଇକି ପୁରା ପୁରା ହେଇଯିବି, କ'ଣ ସନ୍ନ୍ୟାସୀ ହେଇଯିବି ପୁରା। ମୁଁ ପୁଛି ଦେଲେ ମୁଁ ଲଗେଇଦେବି, ତୁ ବାହାର କରିଦେଲେ ମୁଁ ପୁରେଇ ଦେବି। ସେତେବେଳେ ବସିକି ମା ଭଉଣୀ ଦେଖିପାରିବେ, ଭାଉଜ ଭାଇ ଦେଖିପାରିବେ, ସେତେବେଳେ ମା ବାପ ପୁଅ ଦେଖିପାରିବେ।
ରାଣୀ ପ୍ରିୟଦର୍ଶିନୀ ଯିବେ ଖଣ୍ଡଗିରି।
ୟେସ୍, କାହିଁକି ଯିବିନି? ଯୋଉ ଦିନେ ଆରମ୍ଭ ହବ ସେଇ ଦିନେ ମୁଁ ଯିବି, ଏଇଠି କହୁଛି।
6 ତାରିଖ, 6 ତାରିଖ।
ୟେସ୍, ଆପଣ ଦେଖିବେନି? ଆପଣ ମୋ ସହିତ ଅଛନ୍ତି, ଦେଖିବେ। କୋଉ ମଞ୍ଚ ଆପଣ ଦେଖିବେନି? ଦେଖିବେ ଆପଣ ମାନେ। ମୁଁ ଯିବି, କେହି ଅଟକେଇ ପାରିବେନି। ମୁଁ ଯୋଉଠି ଛିଡ଼ା ହବ ରାଣୀ ପ୍ରିୟଦର୍ଶିନୀ ସେଇଠି ମଞ୍ଚ ପାଲଟିଯିବ। ନା ନା, ଅଶ୍ଳୀଳତା ଭିଡ଼ିଓ ମୋର ଭାଇରାଲ ହେଇଛି। ଶିବ ତ ତାଣ୍ଡବ କରିଥିଲେ, ରାଣୀ ପ୍ରିୟଦର୍ଶିନୀ ଶାଢ଼ୀରେ ମହାତାଣ୍ଡବ କରିବ। ବୁଝାଇ ସାରିଲେଣି। ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶାବାସୀ। ଯେତେ ମୋର ବିଧାୟକ ଭାଇମାନେ ଅଛନ୍ତି ସମସ୍ତଙ୍କୁ ନମସ୍କାର, ଆଉ ଯେତେ ମୋର ମାନେ ମିଡ଼ିଆ ଭାଇମାନେ ଅଛନ୍ତି ନମସ୍କାର ସମସ୍ତଙ୍କୁ। ପ୍ରଥମ କଥା ହେଉଛି ଯେଉଁ ଆମର ଖଣ୍ଡଗିରି ଯାତ୍ରାକୁ ନେଇକି ଏତେ ବିବାଦ ବର୍ତ୍ତମାନ ହେଇଛି। ଖଣ୍ଡଗିରି ଯାତ୍ରା ଗୋଟେ କୁମ୍ଭ ମେଳା, ଏଠି ସାଧୁ ଆଉ ସନ୍ତମାନେ ଆସନ୍ତି, ଏଠି ଓଡ଼ିଶା ବାହାରୁ ଲୋକମାନେ ଆସନ୍ତି। ଯଦି ଓଡ଼ିଶା ବାହାରୁ ଲୋକମାନେ ଆସନ୍ତି, ଏଠି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବା କଥା କହୁଛନ୍ତି, ତାହେଲେ ଏଠି ଯାତ୍ରା ପାର୍ଟି କ'ଣ କରୁଛି? ଏଠି ଯାତ୍ରା ପାର୍ଟିର କିଛି କାମ ନାହିଁ, ପ୍ରଥମ କଥା ହେଉଛି। ତାପରେ ତ ଆଇଟମ୍ ଡ୍ୟାନ୍ସ, ଅଶ୍ଳୀଳ ଡ୍ୟାନ୍ସ ମୁଁ କହୁଛି ବ୍ୟାନ୍ କରାଯାଉ, ତାପରେ ପର କଥା ମୁଁ କହିବି। ପ୍ରଥମ ବର୍ତ୍ତମାନ ଆଜି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ, ଯୁବପିଢ଼ିକୁ ଆଧ୍ୟାତ୍ମିକ ବାତାବରଣ ମେସେଜ ଦେବା ପାଇଁ ଆପଣ ସେଠି ଭଜନକୁ ସନ୍ଧ୍ୟା କରନ୍ତୁ, ଭଜନ କୀର୍ତ୍ତନ କରନ୍ତୁ, ରାମାୟଣ ମହାଭାରତ ଆଧ୍ୟାତ୍ମିକ ନାଟକ ଆୟୋଜନ କରନ୍ତୁ, ଆଧ୍ୟାତ୍ମିକ ନାଟକ ମାନେ ପରିବେଷଣ କରନ୍ତୁ, ଯାହାଫଳରେ ଯୁବପିଢ଼ିମାନେ ବହୁତ ଭଲ ରାସ୍ତାକୁ ଆସିବେ ଆଉ ଯୁବପିଢ଼ିମାନେ ଭଲ ଶିକ୍ଷା ପାଇବେ। ସେଠି ଆଧୁନିକ ଗୀତ ହେଇପାରିବ ନାହିଁ। ଯଦି ଆପଣ ତାପରେ କଥା ହେଲା ଆମର ଯାତ୍ରା କଥା, ଯାତ୍ରାକୁ ନେଇକି ଆଇଟମକୁ ନେଇକି ଯେତେବେଳେ ଯାତ୍ରା ପାର୍ଟି ଗୋଟେ ଆସୁଛି, ସେତେବେଳେ ଯାତ୍ରା ନାଟକ କେଉଁ ନାଟକ, ଆଧ୍ୟାତ୍ମିକ ନାଟକ ହେଉଛି କି? ସେଠି ଆଧ୍ୟାତ୍ମିକ ନାଟକ ହେଉନି, ସେଠି ମଡ଼ର୍ଣ୍ଣ ନାଟକ ହେଉଛି। ମଡ଼ର୍ଣ୍ଣ ନାଟକ କ'ଣ? ସେଟା ଡବଲ ମିନିଂ ପୁରା ମାରିଲେ ଖଚା ଖଚ କତୁରୁ ସବୁ କିଛି ପୁଛି ଦେଲେ, ମାନେ ଲିଭେଇ ଦେଲେ ମୁଁ ପୁଛି ଦେବି, ତୁ ବାହାର କରିଦେଲେ ମୁଁ ପୁରେଇ ଦେବି, ଏଇଗୁଡ଼ା ସବୁ ମାନେ ଡବଲ ମିନିଂ ୟୁଜ୍ କରାଯାଉଛି। ସେଟା କ'ଣ ସମାଜକୁ ଖରାପ ମେସେଜ ଯାଉନି କି? ପ୍ରଥମ କଥା। ଯଦି ଆପଣ କହୁଛନ୍ତି ଖଣ୍ଡଗିରି ମେଳା ହେଉଛି ଗୋଟେ ସାଧୁ ସନ୍ତମାନେ ଆସୁଛନ୍ତି, ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ସେଠି ଭଜନ କୀର୍ତ୍ତନ କରନ୍ତୁ, ସେଇ ନା ମାନେ ଯାତ୍ରା ପାର୍ଟି ନାଁରେ ଯାତ୍ରା ପାର୍ଟିରେ ଭଜନ କୀର୍ତ୍ତନ କରିବେ, ଆଉ କ'ଣ କଲେ ଆଧ୍ୟାତ୍ମିକ ନାଟକ କରିବେ, ସେଠି କୌଣସି ଆଇଟମ୍ ଡ୍ୟାନ୍ସ ହେଇପାରିବ ନାହିଁ। ଆଉ ଆପଣମାନେ କହିଛନ୍ତି ଆଇଟମ୍ ଡ୍ୟାନ୍ସ କରିବେ ନାହିଁ, ଅଶ୍ଳୀଳତା କରିବେ ନାହିଁ, ମୁଁ ବି ବିରୋଧ କରୁଛି, ଦୃଢ଼ ବିରୋଧ କରୁଛି, ଅଶ୍ଳୀଳତା କରିବା ଯିବ ନାହିଁ। ଆଉ ଯଦି ଆଇଟମ୍ ଡ୍ୟାନ୍ସ ହେଲା, ଆଧୁନିକ ଗୀତ ବାଜିଲା, ଆଧୁନିକ ଗୀତର ଡ୍ୟାନ୍ସ ହେଲା, ଆଧୁନିକ ନାଟକ ହେଲା, ରାଣୀ ପ୍ରିୟଦର୍ଶିନୀ କାହାର ଦମ ନାହିଁ କେହି ଅଟକେଇ ଦେବ। ମୁଁ କହୁଛି, ଓଡ଼ିଶା ଦେଖିବ, ଏଇ ଖଣ୍ଡଗିରି ମଞ୍ଚ ଦେଖିବ, ଏଇ ଖଣ୍ଡଗିରିର ଲୋକମାନେ ଦେଖିବେ। ରାଣୀ ପ୍ରିୟଦର୍ଶିନୀ ଶିବ ତ ତାଣ୍ଡବ କରିଥିଲେ, ରାଣୀ ପ୍ରିୟଦର୍ଶିନୀ ଶାଢ଼ୀରେ ମହାତାଣ୍ଡବ କରିବ, ଠୁମକା ଲଗେଇବ ମାନେ ଲଗେଇବ, କେହି ଅଟକେଇ ପାରିବେନି ରାଣୀ ପ୍ରିୟଦର୍ଶିନୀ। କାହିଁକି ଅଟକେଇ ପାରିବେନି ମୋତେ କୁହନ୍ତୁ? ଆପଣ କହୁଛନ୍ତି ଯଦି ଏଠି ହବ ନାହିଁ ରକେଟ୍ ଡ୍ୟାନ୍ସ ମେଲୋଡ଼ି, ତାହେଲେ ମୁଁ ନାଚିବିନି। ଯଦି ରକେଟ୍ ଡ୍ୟାନ୍ସ ମେଲୋଡ଼ି ହବ ତାହେଲେ ମୁଁ ନାଚିବି। ସେମାନେ ଗ୍ରୁପରେ ମିଶିକି ଯଦି ନାଚୁଛନ୍ତି ତାକୁ କୁହାଯାଉଛି ରକେଟ୍ ଡ୍ୟାନ୍ସ। ସେଇ ରକେଟ୍ ଡ୍ୟାନ୍ସ କ'ଣ ମାନେ ଅଶ୍ଳୀଳତା ନାହିଁ? ଆପଣ ଦେଖେଇ ଦେଇପାରିବେ ଅଶ୍ଳୀଳତା ନାହିଁ ବୋଲି? ନାଟକ ମାଧ୍ୟମରୁ ଅଶ୍ଳୀଳତା ନାହିଁ ଆପଣ ଦେଖେଇ ଦେଇପାରିବେ? ଯଦି ସମାଜକୁ ଭଲ ମେସେଜ ଦେବା ପାଇଁ ଚାହୁଁଛନ୍ତି ସବୁ ଆଧ୍ୟାତ୍ମିକ ଜିନିଷ କରାଯାଉ। ସେକେଣ୍ଡ କଥା ଆଉ ଥାର୍ଡ଼ କଥା ହେଉଛି, ଯେଉଁ ବାବୁ ସିଂ ମାନେ ଆମର ଏକାମର ବିଧାୟକ ବାବୁ ସିଂ ସାର୍ କହିଛନ୍ତି, ତାଙ୍କୁ ନମସ୍କାର କରୁଛି। ଯଥେଷ୍ଟ ମାନେ ମୋ ତରଫରୁ ବହୁତ ସମ୍ମାନ ଅଛି, କାହିଁକି ସିଏ ଆମମାନଙ୍କର ଜନପ୍ରତିନିଧି, ମାନେ ଆମେମାନେ ତାଙ୍କୁ ଭୋଟ ଦେଇକି ଚୟନ କରୁଛୁ। ପ୍ରକୃତରେ ଗୋଟେ ଗରିବ କଳାକାର ଦୁଃଖ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ଗରିବ କଳାକାର ଗୋଟେ ଆଇଟମ୍ ଗାଲ ତା କଳା ପ୍ରଦର୍ଶନ କରିବା ପାଇଁ ତା ସୁଯୋଗ ଦେଉଛୁ। ରାଣୀ ପ୍ରିୟଦର୍ଶିନୀ ଗୋଟେ କୌଣସି ଖଣ୍ଡଗିରି ମଞ୍ଚକୁ ଯାଇଥିଲା କି? ପ୍ରଥମ କଥା, ପ୍ରତ୍ୟେକ ବର୍ଷ ମୋତେ ବଦନାମ କରୁଛନ୍ତି, ତାପରେ ମୁଁ କହିବି ଗୋଟି ଗୋଟି କରି କଥା। ରାଣୀ ପ୍ରିୟଦର୍ଶିନୀ ଆଜି ପର୍ଯ୍ୟନ୍ତ କୌଣସି ମୋତେ ରାଣୀ ପ୍ରିୟଦର୍ଶିନୀ କି ଖଣ୍ଡଗିରି ମଞ୍ଚ ଦେଇନାହାନ୍ତି, କି ଖଣ୍ଡଗିରି ମଞ୍ଚରେ ମୁଁ ଅଶ୍ଳୀଳତା କରିନି, କି ଖଣ୍ଡଗିରି ମଞ୍ଚକୁ ମୁଁ ଯାଇନି। ତାହେଲେ ମୋ ନାଁ କାହିଁକି ନିଆଯାଉଛି? କ'ଣ ପାଇଁ ମୋତେ ବଦନାମ କରାଯାଉଛି ମିଡ଼ିଆ ମାଧ୍ୟମରେ? କ'ଣ ସେଇ ପ୍ରଶାସନ ମାନେ ନେଉଛନ୍ତି, ପ୍ରଶାସନ ମାନେ ନେଉଛନ୍ତି, ସେଇ ମାନେ ବିଏମସି ମାନେ ନେଉଛନ୍ତି, ସେଇ କମିଟି ଭାଇ ମାନେ ନେଉଛନ୍ତି। ରାଣୀ ପ୍ରିୟଦର୍ଶିନୀଙ୍କ ମନା ଆପଣମାନେ ମିଡ଼ିଆ ମାଧ୍ୟମରେ ମୁଁ ଦେଖୁଛି ନା। କ'ଣ ପାଇଁ ମୁଁ କେବେ ଯାଇଛି କି ଖଣ୍ଡଗିରି?
ଅଶ୍ଳୀଳତା କରିଛି କି? ଯଦି ନ ମୋତେ ଦେଇନାହାନ୍ତି ସୁଯୋଗ, ମୋ ନାଁ କାହିଁକି ଧରୁଛନ୍ତି? ମୋତେ କାହିଁକି ବଦନାମ କରୁଛନ୍ତି? ମୋର ମାନ ସମ୍ମାନ ହାନି ହେଇଛି ବର୍ତ୍ତମାନ। ବର୍ତ୍ତମାନ ମୋର ମାନ ସମ୍ମାନ ଯେହେତୁ ହାନି ହେଇଛି, ମୋତେ ମୋର ସମ୍ମାନ ହାନି ହେଇଛି, ମାନ ବି ହାନି ହେଇଛି, ମୋର ଯେଉଁ କର୍ମ କରୁଛି ମୋର ବାଲାନ୍ସ ବି ହାନି ହେଇଛି। ତା ବଦଳରେ ମୋତେ ଏଠି କ୍ଷତିପୂରଣ ଦେବା ଦରକାର। ମୋତେ କ୍ଷତିପୂରଣ ଦେବେ ଯେଉଁମାନେ ମୋତେ ବଦନାମ କରୁଛନ୍ତି, ମୋତେ କ୍ଷତିପୂରଣ ଦରକାର। ଆଉ କହିଲେ ଠେଙ୍ଗା ପାହାର କଥା କହୁଛନ୍ତି। ଦେଖନ୍ତୁ, ରିକ୍ୱେଷ୍ଟ କରି କହୁଛି ଆଜ୍ଞା, ଆପଣ ଜଣେ ହେଉଛନ୍ତି ବିଧାୟକ, ଜନପ୍ରତିନିଧି, ଆଉ ଲୋକମାନଙ୍କର ଦୁଃଖ ସୁଖ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଏ ଦାୟିତ୍ୱ ହେଉଛି, ଏ ହେଉଛି ନା ମାନେ କ'ଣ ମାନେ ଆଇନ କି ହାତ ମୁଠାକୁ ନିଅନ୍ତୁନି। ମୁଁ ଟିକେ ଛୋଟ ମୁହଁରେ ବଡ଼ କଥା କହୁଛି, ଆଇନ କି ହାତ, ଆଇନକୁ ଆଇନ କାମ କରିବାକୁ ଦିଅନ୍ତୁ, ତାଙ୍କ ବାଟରେ ତାଙ୍କ କାମ ସିଏ କରିବାକୁ ଦିଅନ୍ତୁ। ଆପଣ ଦେଖୁଛନ୍ତି କିଛି ଦିନ, ଏଇ କିଛିଟା ଦିନ ଭିତରେ ଏଇ ଯେଉଁ ମାଲକାନଗିରିରେ ଯେଉଁ ଖୁଲମ ଖୁଲା ଅଙ୍ଗ ପ୍ରଦର୍ଶନ ହେଉଥିଲେ, ସେଠି ବିରୋଧ କରିବା ବଦଳରେ ପ୍ରଶାସନ ନିଜେ ଦେଖୁଥିଲେ, ତାପରେ ଯାଇକି ଆକ୍ସନ ନେଲେ। ସେଠି ପ୍ରଶାସନ, ମୁଁ କହୁଛି, ପ୍ରତ୍ୟେକ ଯେତେବେଳେ ଯାତ୍ରା ହୁଏ ସେତେବେଳେ ବିନା ପରମିସନରେ ଯାତ୍ରା ହୁଏନି। ପ୍ରଶାସନ ମାନେ ଜାଣନ୍ତି। ପ୍ରଶାସନ ମାନେ ଯଦି ଜାଣନ୍ତି ତାହେଲେ
ତମେ କଣ କରିବ କୁହ ଖଣ୍ଡଗିରିରେ?
ମୁଁ କହୁଛି ପ୍ରଶାସନ ମାନେ ଜାଣନ୍ତି, ପ୍ରଶାସନ ସେଇଟାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଖୁଲମ ଖୁଲା ତ ଚ୍ୟାଲେଞ୍ଜ ମାରିକି ସରକାରକୁ ମାନେ କହୁଛନ୍ତି, ଆମେ ଖୋଲମ ଖୋଲା ବଡି ଦେଖେଇବୁ, ଦେହ ଦେଖେଇବୁ, ଯାହାକୁ XYZ reveal କରିବୁ। ସେମାନେ ମାନେ ପ୍ରଶାସନକୁ ଆଇନ ସେଇଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ। ମୋ କଥା ଖଣ୍ଡଗିରି ଆଉ ମାଆକୁ ମାନେ ଏବେ ଆପଣଙ୍କ ହାତରେ ତ ସବୁ ସରକାର ଅଛି, ଆପଣଙ୍କ ସରକାର, ଆପଣ ଚାହିଁଲେ ଆଇନ ମାନେ ଯେଉଁ ଆଇନ କି ଆଉ ଟାଇଟ୍ କରିଦିଅନ୍ତୁ। ଯେଉଁ ଜାଗାରେ ଖୁଲମ ଖୁଲା ଅଶ୍ଳୀଳତା କରାଯାଉଛି ସେ ଜାଗାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଇନ ମାନେ ତାପରେ ମାନେ ଆଇନ ଅଛି, ଆଇନ କାର୍ଯ୍ୟକାରୀ କରାଯାଉ। ତା ମାନେ ଯେ ନା ମାଆଙ୍କୁ ସମ୍ମାନ ଠେଙ୍ଗାର ପାହାର ଦେବେ, ଏଇଟା କ'ଣ ଶୋଭା ପାଇବ? ଏଇଟା ଶୋଭା ପାଇବନି କେବେ। ଯଦି ରାଣୀ ପ୍ରିୟଦର୍ଶିନୀ ଶାଳୀନତା ସହିତ ଖଣ୍ଡଗିରିରେ ଯାତ୍ରା ମାନେ ଯାତ୍ରା ମଞ୍ଚରେ ଆଉ ଯାତ୍ରା ମଞ୍ଚ ବାହାରେ ମୋତେ ସୁଯୋଗ ନ ଦେବେ, କିଏ ମୋତେ ଅଟକେଇ ପାରିବେ? କେହି ମୋତେ ଅଟକେଇ ପାରିବେନି। କାହିଁକିନା ରାଣୀ ପ୍ରିୟଦର୍ଶିନୀ କାମ କରିକି ଆଜି ପର୍ଯ୍ୟନ୍ତ ଏ ଜାଗାରେ ଆସି ପହଞ୍ଚି। ରାଣୀ ପ୍ରିୟଦର୍ଶିନୀ ଟ୍ୟାଲେଣ୍ଟ ଭରପୁର ହେଇଛି। ରାଣୀ ପ୍ରିୟଦର୍ଶିନୀ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ। ରାଣୀ ପ୍ରିୟଦର୍ଶିନୀ ଦେଖିବା ପାଇଁ ବୁଢ଼ାଠୁ ଟୋକା, ମାଠୁ ମାଉସୀ, ଭଉଣୀ ଭାଉଜଠୁ ଭଉଣୀମାନେ ପାଗଳ। କାହିଁକିନା ରାଣୀ ପ୍ରିୟଦର୍ଶିନୀ ଜଲବା, ରାଣୀ ପ୍ରିୟଦର୍ଶିନୀ କାମ, ରାଣୀ ପ୍ରିୟଦର୍ଶିନୀ ଠୁମକା, ରାଣୀ ପ୍ରିୟଦର୍ଶିନୀ କଥା, ରାଣୀ ପ୍ରିୟଦର୍ଶିନୀ ଦେଖିବା ପାଇଁ, ରାଣୀ ପ୍ରିୟଦର୍ଶିନୀ କାମକୁ ଦେଖିବା ପାଇଁ।
ମାନେ ରାଣୀ ପ୍ରିୟଦର୍ଶିନୀ ଯିବେ ଖଣ୍ଡଗିରି?
ୟେସ୍, କାହିଁକି ଯିବିନି?
କୋଉଦିନ?
ଯୋଉ ଦିନେ ଆରମ୍ଭ ହବ ସେଇଦିନେ ମୁଁ ଯିବି, ଏଇଠି କହୁଛି।
କୋଉ ମଞ୍ଚରେ?
6 ତାରିଖ, 6 ତାରିଖ।
କୋଉ ମଞ୍ଚରେ?
ୟେସ୍, ଆପଣ ଦେଖିବେନି? ଆପଣ ମୋ ସହିତ ଅଛନ୍ତି, ଦେଖିବେ।
କୋଉ ମଞ୍ଚ?
କୋଉ ମଞ୍ଚ ଆପଣ ଦେଖିବେନି? ଦେଖିବେ ଆପଣ ମାନେ, ମୁଁ ଯିବି, କେହି ଅଟକେଇ ପାରିବେନି।
ଯାତ୍ରା କମିଟି ତ ଆଲାଉ କରିବ?
କାହିଁ ମନା କରିବେ? ଯଦି ଯାତ୍ରା ସେ କ'ଣ କହୁଛନ୍ତି, ଯାତ୍ରାରେ ରକେଟ ଡ୍ୟାନ୍ସ ବନ୍ଦ କରନ୍ତୁ, ମେଲୋଡି ବନ୍ଦ କରନ୍ତୁ, ଆଧୁନିକ ଗୀତ ବନ୍ଦ କରନ୍ତୁ।
ସେଟା ବା ଯାତ୍ରାର ଗୋଟେ ପାର୍ଟ ସେଟା।
କାହିଁକି? ଯଦି ଯାତ୍ରାର ପାଠ ଆମେ କ'ଣ ଉଡ଼ି ଖସି ଆସୁଛୁ କି? ଆମେ କ'ଣ ଖସି ଆସୁଛୁ କି? ଆମେ ବି କିଏ ଦେହ ଦେଖାଉଛି?
ତମେ ମାନେ ବା ଦେହ ଦେଖାଉଛ ବୋଲି ସେମାନଙ୍କର
କୋଉ ମାନେ ତା ମାନେ ଜଣେ ଏଠି ଜଣେ ଦି ଜଣ ଭୁଲ କଲା ମାନେ ସମସ୍ତଙ୍କୁ ଦଣ୍ଡ ମିଳିବ? ଏଠି ସମସ୍ତଙ୍କୁ ଦଣ୍ଡ ମିଳିବ କି ନାଇଁ?
ଲାଇନରେ ଯିଏ ଥିବେ ସମସ୍ତେ ପାଇବେ। ଆଉ
ଏଇଟା ଆଇନ ନୁହେଁ, ବିଲକୁଲ ଆଇନ ନୁହେଁ। ଆପଣ ଯୋଉଟା କହୁଛନ୍ତି ଭୁଲ କହୁଛନ୍ତି। ଆପଣ କହୁଛନ୍ତି ଜଣେ ଦି ଜଣ ଯୋଉମାନେ ଦେହ ଦେଖାଉଛନ୍ତି ସେମାନଙ୍କୁ ବ୍ୟାନ୍ କରାଯାଉ।
କିଏ ସିଏ ମାନେ?
ବହୁତ ବହୁତ ଆଇଟମ୍ କିଏ ମୁଁ ନାଁ ଧରିପାରିବେନି।
କାହିଁକି?
ଆପଣ କ'ଣ ଜାଣିନାହାନ୍ତି?
ମୁଁ ଜାଣିନି।
ଆପଣ ସବୁ ଜାଣିଛନ୍ତି, ସବୁ ସେଇ ମିଡ଼ିଆ ମାଧ୍ୟମରେ ଦେଖାଉନାହାନ୍ତି। ଯେଉଁମାନେ ଦେଖିନାହାନ୍ତି, ଜାଣିନାହାନ୍ତି, ଟିକେ ରିଭିଲ୍ କରିଦିଅନ୍ତୁ, ରିଭିଲ୍ କରିଦିଅନ୍ତୁ। ମୋ ଆକାରେ କଥା, ରାଣୀ ପ୍ରିୟଦର୍ଶିନୀ ଯଦି ଏତେ ବଦନାମ କରୁଛନ୍ତି, ଏତେ କଳଙ୍କ ଦଉଛନ୍ତି, ତାହେଲେ କୌଣସି ଲୋକ ମୋତେ ଅଟକେଇ ପାରିବନି ଖଣ୍ଡଗିରିରେ ନାଚିବା ପାଇଁ। ରାଣୀ ପ୍ରିୟଦର୍ଶିନୀ ତାଣ୍ଡବ କରିବ, ତାଣ୍ଡବ ଶାଢ଼ୀରେ ବା କୌଣସି ମଞ୍ଚ ହଉ, ରାଣୀ ପ୍ରିୟଦର୍ଶିନୀ କୌଣସି ମଞ୍ଚ ଯୋଉଠି ଛିଡ଼ା ହବ, ରାଣୀ ପ୍ରିୟଦର୍ଶିନୀ ସେଇଠି ମଞ୍ଚ ପାଲଟିଯିବ। ରାଣୀ ପ୍ରିୟଦର୍ଶିନୀ ସେତିକି ଟ୍ୟାଲେଣ୍ଟ ଅଛି।
ଶାଢ଼ୀ ପିନ୍ଧିକି ନାଚିବ?
ୟେସ୍, ମୁଁ ଦେଖିବି, ଶାଢ଼ୀ ପିନ୍ଧିକି ନାଚିବି। କାହିଁକି ନେବେନି ତାଙ୍କର ଯାତ୍ରା? ମୁଁ ପା କହିଲି, ଯଦି ଆଧୁନିକ ଗୀତ ବାଜିଲା, ଆଧୁନିକ ଆପଣ ଯୋଉ କହୁଛନ୍ତି ଯାତ୍ରା ପାର୍ଟିରେ ଅଛି, ଯେଉଁମାନେ ରକେଟ ଡ୍ୟାନ୍ସ ମେଲୋଡ଼ି ହେଉଛନ୍ତି, ଦୁଦୁ ପି ସକାଳେ ଦୁଦୁ ପି ସନ୍ଧ୍ୟାବେଳେ ଦୁଦୁ ପି, ଏଇଟା କ'ଣ ଯାଉଛି?
କ୍ଷୀର ପିଇବା କଥା କହୁଛନ୍ତି ଆଉ କ'ଣ କହୁଛନ୍ତି?
ଭଲ ଯାଉଛି ତ? କାନକୁ ଭଲ ଶୁଭା ଯାଉଛି ତ?
ଦୁଧୁ ପିଇ କହୁଛନ୍ତି।
ହଁ, ଏଇଟା ମାନେ ଦୁର୍ବଳ ହେଇଥିବା ଲୋକ ସବଳ ହେଇଯିବ ତ?
ଆପଣଙ୍କୁ ତାହେଲେ ବ୍ୟାନ୍ କାହିଁକି କଲେ? କୋଉ ଆଙ୍ଗେଲରେ ଆପଣ ବ୍ୟାନ୍ କଲେ?
ଆଖି ବୁଜୁଛନ୍ତି, ଆଖି ବୁଜିକି କ୍ଷୀର ପିଉଛନ୍ତି। ମାନେ ଏଠି ବିନା ଦୋଷରେ, ଯେହେତୁ ମୁଁ ଗୋଟେ କ୍ୟାଟେଗୋରୀର ଯାଉଛି ଆଇଟମରେ, ଜଣେ ଦି ଜଣ ଭୁଲ କରିଦେଇଛନ୍ତି। ଆପଣ ବାରମ୍ବାର, ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନି, ବୁଝିପାରୁଛନ୍ତି? ଯାହାର କ୍ୱାଲିଟି ଥାଏ ତାକୁ ନାଁ ନିଆଯାଏ, ଯାହାର କ୍ୱାଲିଟି ନଥାଏ ତାଙ୍କ ନାଁ ନିଆଯାଏନି। ଆପଣମାନେ ଜାଣିଛନ୍ତି ଭଲ ଭାବରେ।
ଆପଣ ବ୍ୟାନ୍ କାହିଁକି କଲେ?
ସେଇ କଥା କହୁଛି ବା, ଜଣେ ଦୁଇ ଜଣ ଆଇଟମ୍ରେ ନାଁରେ ଖୋଲମ ଖୋଲା ବଡି ପାର୍ଟସ ରିଭିଲ୍ କରୁଛନ୍ତି, ଯାହାଦ୍ୱାରା କି ସବୁ ଆଇଟମ୍ ଗାର୍ଲ ମାନେ ଏଠି ବଳି ପଡ଼ୁଛନ୍ତି। ବହୁତ ଆଇଟମ୍ ଗାର୍ଲ ମାନେ ଅଛନ୍ତି, ନିଜର ପେଟ ପାଟଣା ପାଇଁ, ନିଜର ମାନେ ପେଟକୁ ମାନେ ନିଜ ପରିବାରକୁ ନିଜକୁ ବଞ୍ଚିବା ପାଇଁ ସେ ପେଟ ପାଟଣାକୁ ମାନେ ଏସବୁ ଡାନ୍ସ କରୁଛନ୍ତି, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି।
ଆପଣ ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, କଣ କହିବା ପାଇଁ ଚାହୁଁଛନ୍ତି?
ଆଜ୍ଞା,
କାଲିର ଠେଙ୍ଗା ପୂଜା କିମ୍ବା ଯୋଉ ଯାତ୍ରା ଖଣ୍ଡଗିରି ଆପଣ ଯାଇକି ସେଠି ପାର୍ଟିସିପେଟ୍ କରୁଛନ୍ତି କି ନାହିଁ, କି ପରଫର୍ମ କରୁଛନ୍ତି କି ନାହିଁ, ଡିଟେଲ୍ସ କହିଦିଅନ୍ତୁ ଗୋଟେ ଥର।
ଗୋଟେ ଧାଡ଼ିରେ କୁହ।
ଗୋଟେ ଧାଡ଼ିରେ କହିବାକୁ ଚାହୁଁଛି ଯେ ଯଦି ଯେଉଁ କଥା କହୁଛନ୍ତି ଅଶ୍ଳୀଳତାକୁ ବନ୍ଦ କରନ୍ତୁ, ଆଇଟମ୍ ଡାନ୍ସ ଯଦି ବନ୍ଦ ନ ହେବ ଆମର ଖଣ୍ଡଗିରିରେ କି ଆଇଟମ୍ ଆଧୁନିକ ଗୀତ ବନ୍ଦ ନ ହେବ, ରାଣୀ ପ୍ରିୟଦର୍ଶିନୀ କେହି ଅଟକେଇ ପାରିବେନି। ରାଣୀ ପ୍ରିୟଦର୍ଶିନୀ ଯାଇକି ଠୁମକା ଲଗେଇବ।
ଆପଣ ସେଠି ଯୋଉ ଶାଢ଼ୀ ପିନ୍ଧିକି ଯିବେ ବୋଲି କହୁଛନ୍ତି, କୋଉ ପାର୍ଟିରୁ ଯିବେ ଆପଣ ଶାଢ଼ୀ ପିନ୍ଧିକି?
ୟେସ୍, କେଉଁ ପାର୍ଟିକୁ ଯିବେ ଆପଣମାନେ? ପାର୍ଟି ମୋର ବା କହିଲେ ରାଣୀ ପ୍ରିୟଦର୍ଶିନୀ ଯୋଉ ଛିଡ଼ା ହେବ ସେଇଠି ମଞ୍ଚ ହେବ, ସେଇଠି ପାର୍ଟି ହେଇଯିବ। ରାଣୀ ପ୍ରିୟଦର୍ଶିନୀ ସେତିକି କ୍ୱାଲିଟି ଅଛି, ସେତିକି ମାନେ ଟ୍ରେଣ୍ଡ ଅଛି।
ବାହାରେ ଛିଡ଼ା ହେଇକି, ବାହାରେ ଛିଡ଼ା ହେଇକି ଶାଢ଼ୀରେ
ସେଇଠି ମୁଁ କହିବିନି ଆପଣଙ୍କୁ, ମୁଁ ବା କହୁଛି ରାଣୀ ପ୍ରିୟଦର୍ଶିନୀ ସେତିକି ଟ୍ୟାଲେଣ୍ଟ ଅଛି, ସେତିକି ଏମାନେ କ'ଣ କ୍ଲାରିଟି ମାନେ ଇମେଜ ଅଛି। ରାଣୀ ପ୍ରିୟଦର୍ଶିନୀ ଯୋଉଠି ଛିଡ଼ା ହେବ ସେଇଠି ମଞ୍ଚ ତିଆରି ହେଇଯିବ।
କଣ ପିନ୍ଧିକି ସେଠି ପରଫର୍ମ କରିବେ?
ଶାଢ଼ୀ ପିନ୍ଧି କରିବି। ଲୋକମାନେ ମୋତେ ବି ବହୁତ ସତରେ ଇଚ୍ଛା ଅଛି ଶାଢ଼ୀ ପିନ୍ଧିକି ମାନେ ପରଫର୍ମ କରିବା ପାଇଁ। ମୋର ବି ସମ୍ବଲପୁରୀ ଶାଢ଼ୀ ପ୍ରତି ବହୁତ ଦୁର୍ବଳତା ଅଛି, ଆଉ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି। କିନ୍ତୁ ପ୍ଲିଜ୍ ଗୋଟେ ଜିନିଷ ହେଉଛି ମୁଁ କହିବାକୁ ଚାହୁଁଛି, ମୋତେ ଯେଉଁ ମୋର ମାନ ସମ୍ମାନ ହାନି ହେଇଛି, ମୋତେ କ୍ଷତିପୂରଣ ଦରକାର।
କିଏ ଦେବ?
ଯେଉଁମାନେ ମୋ ମାନ ସମ୍ମାନ ହାନି କରିଛନ୍ତି ବିନା ଦୋଷରେ,
କିଏ ହାନି କରିଛନ୍ତି? କିଏ ଆପଣଙ୍କ
ଆରେ ତମେ ତ କାହା ନାଁରେ ଅଭିଯୋଗ ଆଣିବ ନ
ମାନେ ଯେଉଁମାନେ ବା ଖଣ୍ଡଗିରି କରିଛନ୍ତି,
ଶୁଣନ୍ତୁ, ଖଣ୍ଡଗିରିରେ ଯୋଉମାନେ ଫାଷ୍ଟ ପ୍ରେସମିଟ୍ରୁ ଆଜି ଯାଏ ସେମାନେ କାହା ନାଁ ନେଇନାହାନ୍ତି, ବାରମ୍ବାର କହୁଛନ୍ତି ଆମେ ଅଶ୍ଳୀଳତାକୁ ଏଠି ପ୍ରଶ୍ରୟ ଦେବୁନି।
ହଁ,
ତ ଯୋଉମାନେ କାହିଁକି ଦେହକୁ ନେଇକି ଆପଣମାନେ ରିଆକ୍ଟ କରୁଛନ୍ତି?
ଯୋଉମାନେ ଅଙ୍ଗ ପ୍ରଦର୍ଶନ କରିବେ ତାଙ୍କୁ ପ୍ରଶ୍ରୟ ଦବୁନି।
ତାହେଲେ ଆପଣମାନେ କାହିଁକି ମିଡ଼ିଆ ଦେଖାଉଛି ରାଣୀ ପ୍ରିୟଦର୍ଶିନୀ ଡ୍ୟାସ୍ ଡ୍ୟାସ୍ ବୋଲି କାହିଁକି ଦେଖାଉଛନ୍ତି, ନାଁ କାହିଁକି ଧରୁଛନ୍ତି? ଯଦି ସେମାନେ ମୋ ନାଁ ଧରିନାହାନ୍ତି, ଆପଣ କାହିଁକି ନାଁ ଧରିକି ମୋତେ କହୁ ମାନେ ଓଡ଼ିଶାବାସୀ ଦେଖାଉଛନ୍ତି?
ସେମାନେ କହୁଛନ୍ତି ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆହବନି କହୁଛନ୍ତି। ପୂର୍ବରୁ ଯୋଉ ଭିଡ଼ିଓ ଭାଇରାଲ ହେଇଛି ତାକୁ ନେଇକି ଏମାନେ ନାଁ ନେଉଛନ୍ତି।
ଶୁଣ, ମୁଁ ମୋର ଅଶ୍ଳୀଳତା ଭିଡ଼ିଓ ଭାଇରାଲ ହେଇଛି
ଆପଣଙ୍କର ଦେଖାହେଇଛି କି ଭିଡ଼ିଓ? ସେଠି ଭିଡ଼ିଓ ବି ଦେଖାଯାଉଛି, ଯାହାର
ନା? ନା, ଅଶ୍ଳୀଳତା ଭିଡ଼ିଓ ମୋର ଭାଇରାଲ ହେଇଛି ନା?
ଭିଡ଼ିଓ ଭାଇରାଲ ହେଇଛି
ନା, ଆପଣ ଯେଉଁ କହୁଛନ୍ତି ନାଁ ନେଇନାହାନ୍ତି, ଯଦି ସେମାନେ ମୋର ନାଁ ନେଇନାହାନ୍ତି, ଆପଣ କାହିଁ ମୋ ମା ନାଁ ଧରୁଛନ୍ତି? ଆପଣମାନେ ପ୍ରତ୍ୟେକ ମିଡ଼ିଆରେ ଆପଣମାନେ ନାଁ ନେଇଛନ୍ତି ମୋର।
କୋଉଠି ନାଁ ନେଇଛନ୍ତି କିଏ ଦେଖା? ଯେତେବେଳେ ନାଁ ନେଇଥିବେ ସେତେବେଳେ ଆପଣଙ୍କ ପ୍ରତିକ୍ରିୟା ବାଇଟଟା ବାଜିଯିବ।
ନାଇଁ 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 ନାଇଁ, ନା ପୂର୍ବରୁ ଆଗେ ପ୍ରଥମେ ନାଁ ନେଲେ ତାପରେ ବାଇଟ୍ ବାଜିଲା। ମାନେ ଖଣ୍ଡଗିରି ମଞ୍ଚକୁ ତିନି ଜଣଙ୍କୁ ଯେଉଁ ବ୍ୟାନ୍ କଲେ ସମସ୍ତଙ୍କ ନାଁ ଧରା ହେଇଛି।
ତିନି ଜଣଙ୍କୁ ନେଇ ସେମାନେ ପ୍ରଥମ ପ୍ରେସମିଟ୍ରେ ଏଇଆ କଥା କହିଥିଲେ ଯେ ଅଶ୍ଳୀଳତା ପ୍ରଶ୍ରୟ ଦିଆଯିବ।
ଠିକ୍ ଅଛି ଭାଇ, ଗୋଟେ ମିନିଟ୍। ସାମ୍ବାଦିକ ଭାଇ, ମାନେ ମୁଁ ରେସପେକ୍ଟ ଦେଉଛି ଆପଣଙ୍କୁ। ଆପଣ ଯେତେବେଳେ ସାମ୍ବାଦିକ ଯେତେବେଳେ ଆପଣ ଦେଖନ୍ତୁ ଏ ଖଣ୍ଡଗିରି କଥା ହଉ କି ଯେଉଁ କଥା ହଉ, ଯେତେବେଳେ ଆଇଟମର ଗୋଟେ କଣ୍ଟ୍ରୋଭର୍ସି ପଳେଇ ଆସେ, ମୁଁ କେତେ ଥର ବିରୋଧ କରିଛି ଅଶ୍ଳୀଳତାକୁ। ମୁଁ କହିଛି, ମୁଁ ବି ବିରୋଧ କରୁଛି ଅଶ୍ଳୀଳତା ବନ୍ଦ କରିବା ପାଇଁ। ଅଶ୍ଳୀଳତାକୁ ଖାଲି ଖଣ୍ଡଗିରି ସମାଜରେ ଶିକ୍ଷିତ ଲୋକମାନେ ନାହାନ୍ତି, ଅଲ୍ ଓଡ଼ିଶାରେ ଶିକ୍ଷିତ ଲୋକମାନେ ଅଛନ୍ତି। ଖଣ୍ଡଗିରି ଏକାରେ କୁମ୍ଭମେଳା ନୁହେଁ, ଅଲ୍ ଓଡ଼ିଶାରେ ବି କୁମ୍ଭମେଳା ହେଉଛି। ଯଦି ଏଠି ସାଧୁ ସନ୍ଥମାନେ ଆସୁଛନ୍ତି, ଏଠି ଶିକ୍ଷିତ ମାନେ ଲୋକମାନେ ଅଛନ୍ତି, ଅଲ୍ ଓଡ଼ିଶାରେ ବି ଶିକ୍ଷିତ ଲୋକମାନେ ଅଛନ୍ତି। ପ୍ରତ୍ୟେକ ଜାଗାରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ପ୍ରତ୍ୟେକ ଜାଗାରେ ଅଶ୍ଳୀଳତାକୁ ବନ୍ଦ କରୁନାହାନ୍ତି, ପ୍ରତ୍ୟେକ ଜାଗାରେ ମାନେ ଆମର ଆଇନକୁ ହାତ ଆଇନରେ ଦଣ୍ଡିତ କରୁନାହାନ୍ତି। ଯେଉଁମାନେ କରୁଛନ୍ତି କାହିଁକି କରୁନାହାନ୍ତି ସରକାର?
ସରକାର କହୁଛନ୍ତି ଗାଇଡଲାଇନ ଆଣିବେ ଅଶ୍ଳୀଳତାକୁ ନେଇକି।
ଲେଟର ଆପଣ ସିଏମକୁ ଲେଖୁନାହାନ୍ତି, କଲଚର ମିନିଷ୍ଟରକୁ ଗୋଟେ ଲେଟର ଲେଖୁନାହାନ୍ତି ୟାକୁ ନେଇକି?
ନା, ମୁଁ ତ ଆମେ ବାପି ଭାଇ ଲେଖିଥିଲେ, ମୁଁ ଜାଣିଥିଲି। ଗୋଟେ ଜିନିଷ ହେଉଛି, ଆଉ ସରକାର ମୁଁ କହୁଛି, କେବେଠୁ ଆମେ କହିସାରିଲୁଣୁ, ଆମକୁ ଗୋଟେ ମାପ କାଟି ଦିଅନ୍ତୁ, ଆମକୁ ଗୋଟେ ମେଜରମେଣ୍ଟ ଦିଅନ୍ତୁ। ଆମକୁ ଗୋଟେ ମେଜରମେଣ୍ଟ ଦେଲେ କ'ଣ ହେବ, ଆମେ ଗୋଟେ ଆଇଟମ୍ ଗାର୍ଲ ଏଇ ପ୍ରକାର ମାନେ କ'ଣ କଲେ ଡ୍ରେସ୍ ପରିଧାନ କରିପାରିବୁ, ଏଇ ପ୍ରକାର ଡ୍ରେସ୍ ପିନ୍ଧିକି ଆମେ ପରଫର୍ମ କରିପାରିବୁ। ଗୋଟେ ମେଜରମେଣ୍ଟ ଦରକାର ଆମକୁ।
ସେଇଟା ଆପଣଙ୍କୁ ସରକାର ଦେବେ, ଆପଣ ଜାଣିପାରୁନାହାନ୍ତି ସେଇଟା।
ଆରେ ଆପଣମାନେ ପ୍ରସ୍ତୁତ, ଆପଣ ପ୍ରସ୍ତୁତ ଅଛନ୍ତି ଠେଙ୍ଗା ପାହାର ଖାଇବାକୁ?
କାହିଁକି ଏତେ ସାହସ କିଏ ଦେଇଦେବ? ଦେଇକି ଦେଖୁଥ ମୋତେ, ଦେଖ, ମୁଁ ଦେଖିବି। କିଏ ଯଦି ଠେଙ୍ଗା ପାହାର ଦେଇଦେବ ତାହେଲେ ମୁଁ ପୁରା ଇଣ୍ଡଷ୍ଟ୍ରି ଛାଡ଼ି ଦେଇକି ପୁରା ପୁରା ହେଇଯିବି, କ'ଣ ସନ୍ନ୍ୟାସୀ ହେଇଯିବି ପୁରା। ମୁଁ ଆଜି କହୁଛି, ମୁଁ ସନ୍ନ୍ୟାସୀ ହେଇଯିବି।
ସେଇଠି
ଯଦି କାର ଦମ ଅଛି ମୋତେ ଠେଙ୍ଗା ପାହାର କରି ଦେଖ। ଆଉ ମୁଁ ରାଣୀ ପ୍ରିୟଦର୍ଶିନୀ କହୁଛି, କେହି ଅଟକାଇ ପାରିବେନି ମୋତେ। ଏ ବର୍ଷ ବଦନାମ କରିଛନ୍ତି ରାଣୀ ପ୍ରିୟଦର୍ଶିନୀ। ଯଦି ଆଇଟମ୍ ଡ୍ୟାନ୍ସ ହେଲା ସେଠି ମଞ୍ଚରେ ଆଧୁନିକ ଗୀତ ବାଜା, ରାଣୀ ପ୍ରିୟଦର୍ଶିନୀ ତାଣ୍ଡବ କରିବ, ଶିବ ତାଣ୍ଡବ କରିବ, ମହାତାଣ୍ଡବ କରିବ। ଦେଖିବେ ଆପଣମାନେ, ଦେଖିବେ।
ଯାତ୍ରାରେ ଖାଲି ଭଜନ ନାଚ ହବ ତାହେଲେ ଏଥର?
ୟେସ୍, ଯୋଉ କଥା କହିଛନ୍ତି ସେଟା କାର୍ଯ୍ୟ କରିବ। ଦେଖିବା, ମୁଁ ଶୁଣିବିନି ଏଥର, ଜମା ଶୁଣିବିନି।
ଆପଣ ଯୋଉ କହୁଛନ୍ତି ସନ୍ନ୍ୟାସ,
ଆପଣମାନେ ନିଜେ ଅଛନ୍ତି ମୋ ସହିତ, 10 ବର୍ଷ ହେଲାଣି ଗୋଟେ ନାଲଚି ନୀଳା ଚାଲିଛି ମୋ ସହିତ। 10 ବର୍ଷ ହେଲା ରାଣୀ ପ୍ରିୟଦର୍ଶିନୀ କି ଆଇଟମରେ ମନା ଖଣ୍ଡଗିରି କି। ଆରେ ରାଣୀ ପ୍ରିୟଦର୍ଶିନୀ କ'ଣ କରିଥିଲା ରାଣୀ?
ନାଇଁ ନାଇଁ, ଆପଣ କହୁଛନ୍ତି ଚାଇଲ୍ଡ ଆର୍ଟିଷ୍ଟରୁ ଆପଣ କ୍ୟାରିୟର ଆରମ୍ଭ କରିଛନ୍ତି, ଆପଣ ସନ୍ନ୍ୟାସ ନେଇଯିବା କଥା କାହିଁକି ଭାବୁଛନ୍ତି?
ଆଜ୍ଞା, ଆପଣ ବା କହୁଛନ୍ତି ଠେଙ୍ଗା ପାହାର ହବ। ଆପଣ ଯଦି ମରେ, ମୁଁ ଯଦି ମୁଁ ସ୍ୱାଧୀନତା ଇଏରେ ମୁଁ ବାସ୍ ମୁଁ ସେଇଟା ମୁଁ ଯଦି ଅଶ୍ଳୀଳତା କରି ମୋ ଠେଙ୍ଗା ପାହାର ହବ, ତାହେଲେ ମୁଁ ପୁରା ସନ୍ନ୍ୟାସୀ ନେଇଯିବି, ଛାଡ଼ିଦେବି।
ତମେ ତ ଶାଢ଼ୀ ପିନ୍ଧିବ ଆଉ।
ବାସ୍, ତାଙ୍କ ଠେଙ୍କା ପାର ହବ କାହିଁ? ତାହେଲେ ସେ ଯୁବପିଢ଼ି ମାନେ ଅପେକ୍ଷା କରିଛନ୍ତି, ରାଣୀ ପ୍ରିୟଦର୍ଶିନୀ ଆସିବ ଆଉ ଠୁମକା ଲଗେଇବ। ଯେତେବେଳେ କହୁଛନ୍ତି କମେଡି ମାଧ୍ୟମରେ ପୁଛିଦେଲେ।